ବୈପାରିଗୁଡ଼ାଠାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଗଣବିକ୍ଷୋଭ। ବୈପାରିଗୁଡ଼ାଠାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ବୈପାରିଗୁଡ଼ା ବ୍ଲକ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ 17 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାଧୀନତାର 76 ବର୍ଷ ବିତିଯାଇଥିଲେ ମଧ୍ୟ ରାଜ୍ୟ ତଥା ଦେଶର ଜନସାଧାରଣ ଉତ୍କଟ ଦରଦାମ ବୃଦ୍ଧି କମାଇବା ଓ କୋରାପୁଟ ଜିଲ୍ଲା ତଥା ଆଦିବାସୀ ଅଞ୍ଚଳର ଅଧିକାଂଶ ଲୋକଙ୍କୁ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ପାନୀୟ ଜଳ, ରାସ୍ତାଘାଟ, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା, ଚାଷୀଙ୍କୁ ଚାଷ ଋଣ ଦେବା, ନଦୀନାଳ, ପୋଖରୀ, ଡ୍ୟାମ୍, କେନାଲ ମାଧ୍ୟମରେ ଜଳସେଚନ ନିର୍ମାଣ କରିବା ସହିତ ବୈପାରିଗୁଡ଼ା ଅଞ୍ଚଳର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ମଣ୍ଡି ଖୋଲିବା, ଉଚିତ ମୂଲ୍ୟରେ ଧାନ କିଣିବା, ପ୍ରତ୍ୟେକ ପଞ୍ଜୀକୃତ ଚାଷୀଙ୍କୁ 55 ବୟସରେ ମାସିକ 2000 ଟଙ୍କା ଭତ୍ତା ଦେବା ସହିତ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ଓ ଘରଡିହ ପଟ୍ଟା ଯୋଗାଇ ଦେବା ସହିତ ବୈପାରିଗୁଡ଼ା ନୋଡାଲ ପ୍ରାଥମିକ ବିଦ୍ୟାଳୟକୁ ବିଦ୍ୟାଳୟରେ ଥିବା ସ୍ଥାନରେ ହିଁ ରଖିବାକୁ ଦାବି କରିଛନ୍ତି। ବୈପାରିଗୁଡ଼ା ଅଞ୍ଚଳ ତଥା ଗ୍ରାମ ପଞ୍ଚାୟତଗୁଡ଼ିକରେ ଖାଲି ପଡ଼ିଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ପଦବୀଗୁଡ଼ିକ ତୁରନ୍ତ ପୂରଣ କରିବା ସହିତ ଏରିଆ ପାଇଁ ଦାବି କରିଛନ୍ତି ଏବଂ ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଶ୍ରମିକମାନଙ୍କୁ 200 ଦିନ କାମ ଯୋଗାଇ ଦେବା ସହିତ ଦିନ ମଜୁରୀ ପିଛା 500 ଟଙ୍କା ଯୋଗାଇ ଦେବାକୁ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକାଟ ନ୍ୟୁଜ୍।
ସେଇ ଯେଉଁ ବିଦ୍ୟାଳୟକୁ ଆଜି କେତେକ ବ୍ୟକ୍ତି ବିଶେଷ ନିଜ ନାଁରେ ଫର୍ଜରୀ ଫଟା କରିକିରି ସେଇଠି ତା'ର ଦଖଲ କରିବାକୁ ଯାଉଛନ୍ତି। 2 କୋଟି ଟଙ୍କା ସେଇଟା ବିକ୍ରି କରିଦେବା ଯୋଜନା କରୁଛନ୍ତି। ଏଠି ସମସ୍ତେ ଲହୁ ଲୁହ ଦେଇକରି ଏ ବିଦ୍ୟାଳୟ ତିଆରି କରିଛନ୍ତି। ସେ ବିଦ୍ୟାଳୟକୁ ପୁନରୁଦ୍ଧାର କରିବା ସହିତ ସେ ନୂତନ ବିଦ୍ୟାଳୟ ଗୃହ ଯେଉଁ ଆସିଛି ନିର୍ମାଣ ପାଇଁ, ସେ ଜାଗାରେ ହିଁ କରାଯାଉ। ଯେଉଁମାନେ ଫର୍ଜରୀ ପଟା ଦେଇକରି ଏଟାକୁ ଦଖଲ କରିବା ଯୋଜନା କରୁଛନ୍ତି, ତାଙ୍କୁ ବେଦଖଲ କରାଯାଉ। ଆଉ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଛୁ ଆଉ ଦାବି କରୁଛୁ।